ରାତି ପାହିଲେ ବଡ଼ଦିନ ପ୍ରଭୁ ଯୀଶୁଙ୍କ ସ୍ୱାଗତ ପାଇଁ କନ୍ଧମାଳର ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ସେହିଭଳି ଫୁଲବାଣୀସ୍ଥିତ ବାପ୍ଟିଷ୍ଟ ଚର୍ଚ୍ଚରେ ଏଠି ମଧ୍ୟ ଯୀଶୁଙ୍କର ଆଗମନ ପାଇଁ ବେଶ ଧୁମଧାମରେ ପ୍ରସ୍ତୁତି ଚାଲିଛି। ଏହି ପରିପ୍ରେକ୍ଷୀରେ ଚର୍ଚ୍ଚ ମାନଙ୍କରେ ସଙ୍ଗୀତ ଏବଂ କ୍ୟାରୋଲ ଗାନ କରାଯାଇଛି। ଏଠି ମୁଁ କହି ରଖିବାକୁ ଚାହିଁବି, ସଙ୍ଗୀତ ଏବଂ କ୍ୟାରୋଲ ଗାନ କରାଯାଉଛି। ଏବେ ଚର୍ଚ୍ଚ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ଡିସେମ୍ବର 23 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହା ସୂଚନା ମିଳୁଛି।
ଶ୍ରୀଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ ଯିବୁ। ଆଉ ପ୍ରତ୍ୟେକ ପରିବାର ଆମମାନେ ସମସ୍ତେ ଖୁସି, କାରଣ ବିଗତ ଦିନମାନଙ୍କରେ ଏଇଭଳି ଆମେ ଖୁସି ପାଇନଥିଲୁ, ବର୍ତ୍ତମାନ ପାଇଥିଲୁ। ଆମେ ବିଶେଷ ଆନନ୍ଦିତ ସମସ୍ତେ। ଏବଂ ମଧ୍ୟ ଆମମାନଙ୍କର ଖ୍ରୀଷ୍ଟ ଜୟନ୍ତୀ ବା ଜନ୍ମ ଉତ୍ସବ ପାଳନ ପରେ ପରେ ମଧ୍ୟ ଆମମାନଙ୍କୁ ଯେଉଁ ରହିଛି ନୂଆବର୍ଷ, ସେଥିରେ ମଧ୍ୟ ଆମମାନେ ବହୁତ ଖୁସି କରିବା ପାଇଁ ଅପେକ୍ଷାରେ ଅଛୁ।
ପ୍ରଭୁଙ୍କ ଜନ୍ମ ଉଦ୍ଦେଶ୍ୟରେ ଆମେ ଏଇଟା କରୁଛୁ। ତ ପ୍ରଭୁଙ୍କ ପ୍ରେମ ବାଣ୍ଟିବା ପାଇଁ ହିଁ ଆମେ ଏ ପ୍ରୋଗ୍ରାମଟି କରିଛୁ, ଯେପରି କାରଣ କାହାକୁ ସମୟ ନାହିଁ, ଆଉ ଏଇଟା ଗୋଟେ ଛୋଟ ସମୟ ପ୍ରଭୁ ଆମକୁ ଦେଇଛନ୍ତି। ଅନେକ ପରିବାର ଏକତ୍ର ହେଉଛୁ, ଗୀତ ଗାଉଛୁ, ପ୍ରଭୁଙ୍କର ପ୍ରଶଂସା କରୁଛୁ, ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହେଉଛି, ଯେଉଁଟାକି ବହୁତ ଭଲ ଲାଗୁଛି।